ଫ୍ରେଣ୍ଡସ୍, ରୋଜିର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରୋଜି। ଆଜି ରୋହନର ଡିମାଣ୍ଡ, ସେ ଗୁପଚୁପ୍ ଖାଇବ। ତ ସିଏ କହୁଛି, ମାମା, ଗୁପଚୁପ୍ ବନାଅ ଘରେ, ମୁଁ ଖାଇବି। ତ ମୁଁ ଆଜି ଘରେ ବନେଇଛି ଗୁପଚୁପ୍। କିଣିକି ଆଣିଥିଲି ଏରି ଗୁପଚୁପକୁ ଛାଣିନି। ଆଗ ମୁଁ ଆଳୁର ଏଇଟା ତିଆରି କରିଦେଇ। ମୁଁ 3ଟାରୁ 4ଟା ଆଳୁ ନେଇଛି, ସିଟି ଦେଇ ଦେଇଛି ଆକୁ ଭଲସେ। ତ ଏଠି ମୁଁ ନେଇଛି କିଛି ବାଦାମ, ସେଉ ଟିକେ ଚପ୍ କରିକି କାକୁଡ଼ିକି କାଟି ଦେଇଛି, କିଛି ପିଆଜ ନେଇଛି, ଏଠି ଟମାଟୋ ସସ୍, ଏଠି କିଛି ଦହି ଆଉ କିଛି ମଟର ସିଝେଇକି ରଖିଥିଲି, ସିଝା ମଟର। ଏଟା ମୁଁ ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର। ଏଟା ଜିରା ଲଙ୍କା ଗୁଣ୍ଡକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି, ଭାଜିକି ଟିକେ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏଟା କଳା ଲୁଣ, ବ୍ଲାକ୍ ସଲ୍ଟ, ଏଟା ସାଧା ଲୁଣ। ଆପଣ କଞ୍ଚା ଲଙ୍କା ବି ଦେଇପାରିବେ। ମୁଁ ରୋହନ ପାଇଁ ବନାଉଛି, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଇନି, ଅଳ୍ପ ଲଙ୍କା ଗୁଣ୍ଡ ମୁଁ ଦେବି। ତ ଚାଲନ୍ତୁ ବନେଇବା। ଆଳୁକୁ ପ୍ରଥମେ ଚକଟି ଦେବ ଭଲସେ। କିଛି କଟା ପିଆଜ, ଏଠି ଅଳ୍ପ ପିଆଜ ରଖୁଛି ପଛରେ ଇଏ କରିବା ପାଇଁ। ଗୁପଚୁପ୍ ତ ନୁହେଁ, ଆଜି ମୁଁ ସେ ଗୁପଚୁପ୍ର ଟିକେ ପାମ୍ପୁଡ଼ି ଭଳିଆ ବନେଇବି, ଗୁପଚୁପ୍ ନୁହେଁ। ତ ମୁଁ ପିଆଜ ଦେଲା ପରେ ଏଠି ମୁଁ ବାଦାମକୁ କିଛି ପକାଉଛି, ଭଜା ବାଦାମକୁ। ଏ ସିଝା ମଟରକୁ ପକାଇ ଦେଉଛି, ଅଳ୍ପ ଦେଉଛି, ଅଧା ରଖୁଛି। ଏଠି ଜିରା ଗୁଣ୍ଡ ପକାଉଛି, ଧନିଆ ଗୁଣ୍ଡ, ଏଠି ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି ମୁଁ। ଏଠି ବ୍ଲାକ୍ ସଲ୍ଟ, ଏଠି ସାଧା ଲୁଣ, ସବୁତକ ଆମେ ମିଶାଇଦେବା। ଆଜି ମୁଁ ସେ ଖଟା ପାଣି ବାଲା ଗୁପଚୁପ୍ ବନେଇନି, ତ ପାମ୍ପୁଡ଼ି ଭଳିଆ ବନେଇବି। ରୋହନର ପସନ୍ଦ ସେଇଟା। ସେ କହିଲା, ମାମା, ମୋତେ ସେମିତି ବନେଇକି ଦିଅ, ମୁଁ ପାମ୍ପୁଡ଼ି ବାଲା ଖାଇବି। ତ ରୋହନ ପାମ୍ପୁଡ଼ି ବାଲା ଖାଇବ। ରୋହନ, ଏଠିକି ଆସ। ଆକୁ ଭଲସେ ଆମେ ଚକଟି ଦେବା। ଦେଖନ୍ତୁ, ଆଳୁର ମିଶ୍ରଣଟା ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ଆ ଦେହରେ ଧନିଆ ପତ୍ରକୁ କାଟିକି ପକାଇ ପାରିବେ। ମୋତେ ବଜାରରେ ଧନିଆ ପତ୍ର ମିଳିଲାନି, ତ ମୁଁ ଆ ଦେହରେ ପକାଉନି, ଆପଣ ଚାହିଁଲେ ପକାଇ ପାରିବେ। ତ ଆଳୁର ମିଶ୍ରଣଟା ରେଡ଼ି ହେଇଗଲାଣି। ଚାଲନ୍ତୁ ଆମେ ଗୁପଚୁପକୁ ଛାଣିବା। ଏଠି ତେଲ ଗରମ ହେଇଗଲାଣି, ମୁଁ ବସାଇ ଦେଇଥିଲି ତେଲକୁ। ଏଠି ଆମେ ଗୁପଚୁପ ଛାଣିବା। ଦେଖନ୍ତୁ, ସବୁ ଗୁପଚୁପକୁ ଏମିତି ସବୁ ଛାଣିଦେବା। ଏଠି ମୁଁ ସବୁ ଗୁପଚୁପକୁ ଛାଣି ଦେଇଛି। ଚାଲନ୍ତୁ ବନେଇବା ଗୁପଚୁପ ପାମ୍ପୁଡ଼ି। ଏମିତି ବନେଇବା। ଟିକେ ସେଉ ଦେଉଛି, କିଛି କାକୁଡ଼ି ଦେଉଛି, ପିଆଜ, ସବୁକୁ ବନେଇଦେବା ଆମେ ସବୁ ଗୁପଚୁପକୁ। କିନ୍ତୁ ମୁଁ ସବୁ ବନେଇ ଦେଇଛି ଗୁପଚୁପକୁ। ତା ଦେହରେ ମୁଁ ଆଳୁ ମସଲାକୁ ଦେଇଦେଇଛି, ଏଥିରେ କିଛି ଦହି ଦେଇଛି। ଏମିତି ଦହିକି ଦେଇଦେବା। ଏଠି ମୁଁ ପାମ୍ପୁଡ଼ି ବାଲା ବନାଉଛି। ଆପଣ ବି ଚାହିଁଲେ ଖଟା ପାଣି କରିକି ଗୋଲଗୋପା ଟାଇପ୍ର ଖାଇପାରିବେ ଗୁପଚୁପ୍ କରିକି। ରୋହନ ଡିମାଣ୍ଡ ଆଜି ଏମିତି ଖାଇବ। ସେ ଡିମାଣ୍ଡ କରିଛି, ମୁଁ ଏମିତି ଖାଇବି ମାମା, ମୋତେ ଏମିତି, ତାକୁ ଏମିତି ବହୁତ ପସନ୍ଦ ହୁଏ। ଟମାଟୋ କେଚପ୍ ଟିକେ ଦେଇଦେବା। ତାପରେ କିଛି ପିଆଜ ପକାଇଦେବା ଆପଣ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ବଜାର ଅପେକ୍ଷା ଆପଣ ଏମିତି ଘରେ ତିଆରି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ ଆଉ ଆପଣଙ୍କର ପସନ୍ଦ ବି ଲାଗିବ ଆପଣଙ୍କୁ। ମୋର ରେଡ଼ି ହେଇଯାଇଛି, ଦେଖନ୍ତୁ। ଆପଣମାନେ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ।